Hello students, good evening. Welcome to our e-learning platform e-tuition. ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ ଆଜିର ଲାଇଭ୍ କ୍ଲାସ୍କୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମେମାନେ ତମର ଚତୁର୍ଥ ପାଠ ସ୍ୱାଭାବିକ ସଂଖ୍ୟା ବିଷୟରେ ଆଜି ପଢ଼ିବା। ଠିକ୍ ଅଛି? ତମେମାନେ ଇ ଟ୍ୟୁସନ୍ ବିଷୟରେ ସମସ୍ତେ ଜାଣିଥିବ। ଇ ଟ୍ୟୁସନ୍ ହେଉଛି ଆମର ଏକ ଇ ଲର୍ଣ୍ଣିଂ ଡିଜିଟାଲ ପ୍ଲାଟଫର୍ମ, ଯେଉଁଥିରେ ତମେମାନେ ଇନୋଭେଟିଭ୍ ୱେରେ ତମର ସମସ୍ତ ପାଠ୍ୟକ୍ରମ ଦେଖିକି ତମେ ଡିଜିଟାଲି ଲର୍ନ କରିପାରିବ। କିଛି ବି ଡାଉଟ୍ ହେଲେ ଡାଉଟ୍ କ୍ଲିୟର ମଧ୍ୟ କରିପାରିବ ଆମ ଏକ୍ସପର୍ଟିଜ୍ ମାନଙ୍କ ମଧ୍ୟରୁ ଡାଇରେକ୍ଟଲି କଣ୍ଟାକ୍ଟରେ। ଠିକ୍ ଅଛି? ସେଥିପାଇଁ ତୁମକୁ ଗୁଗଲ୍ ପ୍ଲେ ଷ୍ଟୋରରୁ ଆମ ଆପ୍କୁ ଡାଉନଲୋଡ଼୍ କରିକି ଏନରୋଲ୍ କରିବାକୁ ପଡ଼ିବ, ଯେଉଁଥିରେ ତୁମର ସବୁଦିନ ଲାଇଭ୍ କ୍ଲାସ୍ ହେଉଛି, ଡାଉଟ୍ କ୍ଲିୟର କ୍ଲାସ୍ ହେଉଛି। ତମେମାନେ ତମର କିଛି ବି ପାଠ ପଢ଼ିବାରେ କିଛି ବି ଅସୁବିଧା ହେବନି। ତମେ ଘରେ ଥାଇକି ସମସ୍ତ ସୁବିଧାର ଉପଲବ୍ଧ କରିପାରିବ। ଠିକ୍ ଅଛି ପିଲାମାନେ? ଆଜି ଆମେ ତମର ପାଠ୍ୟକ୍ରମ ଆଡ଼କୁ ବଢ଼ିବା, ଯାହା ହେଉଛି ଆଜି ତମର 4 ନମ୍ବର ପାଠ ସ୍ୱାଭାବିକ ସଂଖ୍ୟା। ତାହାର ଆମେ ଆଜି ପ୍ରଥମ ପାର୍ଟ ପଢ଼ିବା, ସଂଖ୍ୟା ସହ ପରିଚୟ ହେବା। ପିଲାମାନେ, ସଂଖ୍ୟା କେଉଁଠୁ ସୃଷ୍ଟି ହେଲା, ସଂଖ୍ୟାକୁ ଆମେ କାହିଁକି ବ୍ୟବହାର କଲେ ଆମ ଦୈନନ୍ଦିନ ଜୀବନରେ, ସଂଖ୍ୟା ଆମକୁ କାହିଁକି ଦରକାର ପଡ଼ିଲା ଜୀବନଯାପନରେ, ସେସବୁ ବିଷୟରେ ଜାଣିବା। ଠିକ୍ ଅଛି? ତା ପାଇଁ ପିଲାମାନେ, ପ୍ରଥମେ ଆମେ ସଂଖ୍ୟାର ସଂକେତ ସଂଜ୍ଞା ଦେଖିବା। ପିଲାମାନେ, ସଂଖ୍ୟାର ସଂଜ୍ଞା, କୌଣସି ବସ୍ତୁକୁ ଗଣିବା ଲାଗି ଆମେ ଯାହାର ବ୍ୟବହାର କଲେ ତାହାକୁ ଆମେ କ'ଣ କହିଲେ? ସଂଖ୍ୟା ବୋଲି କହିଲେ। ଆମେ ସମସ୍ତେ ଜାଣିଛେ, କୌଣସି ବସ୍ତୁକୁ ଗଣିବା ପାଇଁ ଯାହାର ବ୍ୟବହାର କରାଯାଏ ତାହାକୁ ଆମେ ସଂଖ୍ୟା ବୋଲି କହିଥାଉ, ହଁ ନା ନାଇଁ? ପିଲାମାନେ, ଆଦିମ କାଳରେ, ମାନେ ଆମ ପୂର୍ବପୁରୁଷମାନେ, କିଛି ତ ଆମର ଆଗରୁ ସଂଖ୍ୟାର ସୃଷ୍ଟି ହେଇନଥିଲା, ହଁ ନା ନାଇଁ? ସଂଖ୍ୟା ଆମେ କ'ଣ, ସଂଖ୍ୟା ପାଇଁ ସଂଖ୍ୟାର କିଛି ସୃଷ୍ଟି ହେଇନଥିଲା। ସେ କିଛି ବି ଜିନିଷ, ତାଙ୍କର କିଛି ବି ଜିନିଷ ଗଣିବା ପାଇଁ ସେ କ'ଣ ସୃଷ୍ଟି କରୁଥିଲା? ସଂଜ୍ଞା ସୃଷ୍ଟି କରୁଥିଲା। କିଛି ବି ମନେକର ତାର ପରିବାରରେ କେତେ ଜଣ ସଦସ୍ୟ ଅଛନ୍ତି, ତାର ପାଖରେ କେତେ ଜଣ ଗାଈ ଗୋରୁ ବା ପଶୁପକ୍ଷୀ ସେ ରଖିଛି ବା କେତୋଟି ଗଛ ଅଛି, ସେସବୁ ଗଣିବା ପାଇଁ ସେ କ'ଣ ସଂଜ୍ଞା ସୃଷ୍ଟି କରୁଥିଲା। କାଠି, ଗୋଡ଼ି, ମଞ୍ଜି ଏସବୁ ସଂଜ୍ଞାରେ ସେ ତାର କେତୋଟି ପଶୁ, କେତୋଟି ଗାଈ, କେତୋଟି ଗାଈ ଗୋରୁ, କେତୋଟି ଗଛ, ଏସବୁ ବିଷୟରେ ସେ ତା ହିସାବ ରଖୁଥିଲା। ଠିକ ଅଛି? କେମିତି ହିସାବ ରଖୁଥିଲା ପିଲାମାନେ? ସେ ତା ଗୁହାଳରେ ପଶୁ ଗୁଡ଼ିକୁ ବାହାରକୁ ଗଲେ, ପିଲାମାନେ, ତା ଗୁହାଳରେ ପଶୁ ଗୁଡ଼ା ଅଛନ୍ତି, ପଶୁ ଗୁଡ଼ାକ ବାହାରକୁ ଗଲେ ସେତେବେଳେ ସେ ଗୋଟେ ଗାର ଟାଣୁଥିଲା। ଠିକ ଅଛି? କାନ୍ଥରେ ଗୋଟେ ଗାର ଟାଣୁଥିଲା। କେମିତି ଗାର ଟାଣୁଥିଲା ପିଲାମାନେ? ଏପରି ଗୋଟେ ଗାର ଟାଣୁଥିଲା। କାନ୍ଥରେ ଗୋଟେ ଗାର ଟାଣୁଥିଲା। ଗୋଟିଏ ପଶୁ ବାହାରକୁ ଗଲା, ଗୋଟିଏ ଗାର ଟାଣିଲା। ଦ୍ୱିତୀୟ ପଶୁ ବାହାରକୁ ଗଲା, ଆଉ ଗୋଟେ ଗାର ଟାଣିଲା। ସେପରି ଗାର ଟାଣିକି ରଖୁଥିଲା। ଯେତେବେଳେ ସେମାନେ ସନ୍ଧ୍ୟାରେ ଫେରୁଥିଲେ ଗୁହାଳକୁ, ଠିକ ଅଛି, ଗୁହାଳକୁ ଫେରୁଥିଲେ, କାନ୍ଥରେ ଗୋଟେ ଗାର ଲିଭଉଥିଲା। ଯେତେବେଳେ ଗୋଟିଏ ପଶୁ ଭିତରକୁ ପଶିଲା, ସେ ଗୋଟିଏ ଗାର ଲିଭେଇବ। ସେହିପରି ଭାବରେ ସେ ଜାଣିପାରୁଥିଲା, ଯଦି ତାର ଗାର ବଳିଗଲା ତାହେଲେ ସେ ଜାଣିପାରୁଥିଲା କି ତାର କୌଣସି ଗୋଟେ ପଶୁ ଆସିନାହିଁ, ବା ସମସ୍ତ ଗାର ଯଦି ଲିଭିଗଲା ତାହେଲେ ସେ ଜାଣିପାରୁଥିଲା କି ତାର ସମସ୍ତ ପଶୁ ତା ଗୁହାଳକୁ ଫେରି ଆସିଛନ୍ତି। ଠିକ ଅଛି? ସେପରି ଭାବରେ ସେ ସେମିତି ସଂଜ୍ଞା ସୃଷ୍ଟି କରିକି, ସଂକେତ ସୃଷ୍ଟି କରିକି ତାର ସମସ୍ତ ହିସାବ କିତାବ କରୁଥିଲା। କିନ୍ତୁ ପରେ କ'ଣ ହେଲା? ଯେତିକି ପଶୁ ଆମର ଦିନକୁ ଦିନ ଆମର କ'ଣ ବଢ଼ିବ? ଗଛ ସଂଖ୍ୟା ବଢ଼ିବ, ପଶୁ ସଂଖ୍ୟା ବଢ଼ିବ, ସବୁ ବଢ଼ିବ। ତାକୁ ଗଣିବା ପାଇଁ ଅସୁବିଧା ହେଲା। ଗଣିବା ପାଇଁ ବା ସଂକେତ ସୃଷ୍ଟି କରିବା ପାଇଁ ଅସୁବିଧା ହେଲା। ଯେତିକି ବସ୍ତୁ ସେତିକି ସଂକେତ ସୃଷ୍ଟି କରିବାକୁ ପଡ଼ିଲା। ତାହେଲେ ପିଲାମାନେ, ସେ ସଂଜ୍ଞା ମାନେ ସଂଖ୍ୟାର ଆମର ସୃଷ୍ଟି କରିଲା। ଠିକ ଅଛି? କାନ୍ଥରେ ଗାର ଟାଣିବା ବା କାଠି ବିଡ଼ା ରଖିବା, ଗୋଡ଼ି ଥାଳି ରଖିବା ବ୍ୟବସ୍ଥା ଦ୍ୱାରା ପଶୁ ଓ ପକ୍ଷୀମାନଙ୍କର ହିସାବ ରଖିବା ପାଇଁ ଏକାଧିକ କାଠି, ବିଡ଼ା, ଗୋଡ଼ି, ଥାଳି ପରିବର୍ତ୍ତେ ସେ ସମସ୍ତ ବସ୍ତୁର ହିସାବ ରଖିବା ପାଇଁ ଗୋଟେ ସାଧାରଣ ବ୍ୟବସ୍ଥାର ବ୍ୟବହାର କରିବା ପାଇଁ ଚେଷ୍ଟା କଲା। ଠିକ ଅଛି? ସେଇ ସାଧାରଣ ବ୍ୟବହାରକୁ କ'ଣ କୁହାଗଲା? ସଂଖ୍ୟା ବୋଲି କୁହାଗଲା। ଯାହା ସେଇଥିରୁ ଆମର କ'ଣ ସୃଷ୍ଟି ହେଲା? ସଂଖ୍ୟାର ସୃଷ୍ଟି ହେଲା। ଠିକ ଅଛି? ଯେପରି 1, 2, 3, 4, 5, 6, 7, 8, 9। ଠିକ ଅଛି? ପ୍ରଥମେ 9ଟି ସଂଖ୍ୟାର ସୃଷ୍ଟି କରିଥିଲା ସେ। ତାହେଲେ ପିଲାମାନେ, ଏକ ମାନେ ଗୋଟିଏ ପଶୁକୁ ସେ ଏକ ବୋଲି କହିଲା। ଦୁଇଟି ପଶୁକୁ କ'ଣ କହିଲା? ଦୁଇ ବୋଲି କହିଲା। ସେପରି ତିନୋଟି ପଶୁ ଥିଲେ କ'ଣ କହିଲା? ତିନି ବୋଲି କହିଲା। ଏହାକୁ ତାପରେ ସଂଜ୍ଞାରେ ସେମାନେ ସୃଷ୍ଟି କଲେ। ପ୍ରଥମେ ସେ ଗଣିବା ପାଇଁ, ମନେକର କଥାବାର୍ତ୍ତା କଲାବେଳେ ବସ୍ତୁ ଗୁଡ଼ିକୁ ଗଣିବା ପାଇଁ ମୋର 2ଟି ନଡ଼ିଆ, 5ଟି କଦଳୀ ଆଦି କହୁଥିଲେ। ଠିକ ଅଛି? ମାତ୍ର ସେଗୁଡ଼ିକୁ ସହଜରେ ଲେଖିବା ପାଇଁ ଗୋଟେ ପ୍ରଣାଳୀ ସୃଷ୍ଟି କଲେ, ଯାହା ଆମ ଭାରତୀୟ ପଣ୍ଡିତମାନେ ପ୍ରଣାଳୀ ମାନେ ସୃଷ୍ଟି କଲେ। ସମସ୍ତ ଜାଗାରେ ଅଲଗା ଅଲଗା ସଂଜ୍ଞା ସୃଷ୍ଟି ହେଲା। ସମସ୍ତ ଯେପରି ଆମର ଓଡ଼ିଆରେ 1, 2, 3, 4, 5, 6, 7, 8, 9 ଏମିତି କରାଗଲା। ସେପରି ହିନ୍ଦୀରେ କ'ଣ କୁହାଗଲା? 1, 2, 3, 4, 5, 6, 7, 8, 9, 9 ଏମିତି କରାଗଲା। ସେପରି ଇଂରାଜୀରେ କ'ଣ କରାଗଲା? 1, 2, 3, 4। ସମସ୍ତ ଜାଗାରେ ସମସ୍ତ ପ୍ରକାର ଅଲଗା ଅଲଗା ସଂଜ୍ଞା ବା ଅଲଗା ଅଲଗା କଥାରେ ସେମାନେ କଥାବାର୍ତ୍ତା ସୃଷ୍ଟି କଲେ, ସେପରି ସେମାନେ ସଂକେତ ସୃଷ୍ଟି କଲେ। ତାପରେ ପିଲାମାନେ କ'ଣ ହେଲା? ଏସବୁ ସଂକେତ ସୃଷ୍ଟି ସେ ମାନେ ଯେତିକି ବଡ଼ ସଂଖ୍ୟା, ଆମର ତ 9ଟି ଆମେ ସଂଖ୍ୟା ଶିଖିଲେ। ଯଦି ଆମକୁ ବଡ଼ ସଂଖ୍ୟା ଗଣିବାର ଅଛି, ମାନେ ତମର 9ଟିରୁ ଅଧିକ ପଶୁପକ୍ଷୀ ବା କିଛି ବି ଅଛନ୍ତି ବା ଗଛ ଅଛି, ତାହେଲେ ସେ କ'ଣ କଲା? ବିଡ଼ାର ସିଷ୍ଟମ ଆରମ୍ଭ କଲା। ହେଲା, ବିଡ଼ାର ବ୍ୟବହାର ଶିଖିଲା। କେବଳ ଗୋଟିଏ ପିଲାମାନେ ଗୋଟିଏ କାଠିକୁ ସେ କ'ଣ କଲା? ଗୋଟିଏ ଏକ ବୋଲି କହିଲା। ସେପରି ଦୁଇଟି କାଠିକୁ ଦୁଇ ବୋଲି କହିଲା। ସେହିଭଳି ବିଡ଼ା ବାନ୍ଧିକି ସେ ଗୋଟିଏ ଗୋଟିଏ ବ୍ୟବସ୍ଥା ସୃଷ୍ଟି କଲା। ଠିକ ଅଛି। ଏକାଧିକ କାଠି ଥିବା ଗଣିବା ପାଇଁ ଗୋଟିଏ ବିଡ଼ାକୁ ଏକ ବିଡ଼ା କୁହାଗଲା। ଏଇ ବିଡ଼ାରେ ମନେକର 10ଟି ବା 9ଟି କାଠି ଅଛି। ସେହିପରି ଏଇ ବିଡ଼ାରେ ପିଲାମାନେ ଗୋଟିଏ ବିଡ଼ା ଆଉ ଗୋଟିଏ କାଠି ହେଲେ ଆମେ କ'ଣ କହିବା? ମନେକର ତାହେଲେ ଗୋଟିଏ ବିଡ଼ାରେ ଆମ ଗୋଟିଏ ବିଡ଼ା ଗୋଟିଏ ହେଲେ ଆମର କେତୋଟି ହେବ? 11ଟି କାଠି ହେଲା। ସେହିପରି ଦୁଇଟି ବିଡ଼ାରେ ଆମର କେତେ ହେବ? 20ଟି କାଠି ହେବ। ସେହିପରି ଅସଂଖ୍ୟ ସେମାନେ ସେମିତି ବିଡ଼ା ସିଷ୍ଟମ ଆମର ଆରମ୍ଭ ହେଲା। ଠିକ ଅଛି। ଯେପରିକି ପିଲାମାନେ ଏଠି ଦେଖ ଲେଖା ହେଇଛି, ଗୋଟିଏ ବିଡ଼ାରେ ମନେକର 9ଟି କାଠି ଅଛି ଆଉ ଗୋଟିଏ କାଠି ମିଶିକି କେତୋଟି କାଠି ହେବ? 10ଟି କାଠି ହେବ। ଗୋଟିଏ ବିଡ଼ାରେ ଆମର କେତୋଟି କାଠି ହେଉଛି? 10ଟି କାଠି ହେଉଛି। ହେଲେ 10 ଗୋଟି ବିଡ଼ାକୁ ଆମେ ଯଦି କୋଠରୀ ବା ଆମର ସ୍ଥାନୀୟ ମାନ ସୃଷ୍ଟି କଲା, ଠିକ ଅଛି, ସ୍ଥାନ ସୃଷ୍ଟି କଲା, ମାନେ ଏମିତି ଆମର ଗୋଟେ ଘର କରି ସୃଷ୍ଟି କରି ସ୍ଥାନ ସୃଷ୍ଟି କଲା। ଠିକ ଅଛି। ତାହେଲେ ଗୋଟିଏ ବିଡ଼ା ଘର ଓ ଗୋଟିକିଆ ଘର, ଦୁଇଟି ଘର ଆମର ସୃଷ୍ଟି ହେଲା। ତାହେଲେ ପିଲାମାନେ ପ୍ରଥମ ବିଡ଼ାରେ ଆମର କେତୋଟି? 10ଟି କାଠି ଅଛି। ତାହେଲେ ଶୂନର ତ ଆମର ବ୍ୟବହାର ଆମେ ଜାଣିନଥିଲେ, ଶୂନର ସେଥିରେ ଆମର ସଂଜ୍ଞା ସୃଷ୍ଟି ହେଇନଥିଲା। ତାପରେ ସେ କ'ଣ କଲା? ବିଡ଼ା ଘରେ ଆମର ଏକ ବିଡ଼ା ରହିଲା, ଗୋଟିକିଆ ଘରେ କିଛି ରହିଲାନି। ତାପରେ ପୁଣି ସେକେଣ୍ଡରେ ପିଲାମାନେ ବିଡ଼ା ଘରେ ଆମର 10 ଅଛି, ଏଇ ଏକକ ଘରେ 1 ଅଛି, ମାନେ 11ଟି ଅଛି, ଏଇଟାରେ 11ଟି ଅଛି। ତାହେଲେ ପିଲାମାନେ ବିଡ଼ା ଘରେ 1 ରହିଲା, ଗୋଟିଆ ଘରେ କ'ଣ ରହିବ? 1 ରହିବ। ସେହିପରି ବିଡ଼ା ଘରେ 3 ନମ୍ବର ଦେଖିବା, ବିଡ଼ା ଘରେ ଆମର କ'ଣ ରହିଲା? ବିଡ଼ା ଘରେ ଆମର 10 ଅଛି, ଦୁଇ ଗୋଟିକିଆ କାଠି କ'ଣ ଅଛି? 2ଟି ଅଛି। ତାହେଲେ ଆମର କେତେ ରହିଲା? 12 ହେଲା। ସେହିପରି ବିଡ଼ା ଘରେ ଆମର 2ଟି ବିଡ଼ା ଅଛି। ଠିକ ଅଛି। 2ଟି ବିଡ଼ା ମିଶିଲେ କେତେ ହେବ ପିଲାମାନେ? 10 10 20 ହେବ। ତାହେଲେ ଆମର ଗୋଟିକିଆ ଘରେ ତ କିଛି ଲେଖିବା ଆମ ଶୂନର ବ୍ୟବହାର ଆମେ ଜାଣିନଥିଲେ, ତାହେଲେ 20 ଲେଖିବା ପାଇଁ ସେ ଖାଲି 2 ଲେଖୁଥିଲା। ସେପରି ପିଲାମାନେ ତାପରେ ଶୂନର ସେମାନେ ବ୍ୟବହାର ବାହାର କଲେ। ଠିକ ଅଛି। କାରଣ ଗୋଟିକିଆ ଘର ଆମର ଖୋଲା ରହିଯାଉଥିଲା, ସେଥିପାଇଁ ଶୂନର ଆମର କ'ଣ ହେଲା? ବ୍ୟବହାର ପାଇଁ ଶୂନର ଆମର ଆବିଷ୍କାର ହେଲା। ହେଲା, କିଛି ନାହିଁକୁ ଆମେ କ'ଣ କହିଥାଉ? ଶୂନ କହିଥାଉ, ମାନେ କିଛି ନାହିଁ, ସେ ଜାଗାରେ କିଛି ନାହିଁ, ତାହାକୁ ଆମେ କ'ଣ ସଂଜ୍ଞା ଦେଇଥାଉ? ଶୂନର ସଂଜ୍ଞା ଦେଇଥାଉ। ଏଣୁ କିଛି ନାହିଁ ବା ଶୂନ ଲାଗି ସେମାନେ ସଂକେତ କ'ଣ କଲେ? ସଂକେତ ଶୂନର ସୃଷ୍ଟି କଲେ। ଠିକ ଅଛି, ସୃଷ୍ଟି କଲେ। ଏହାର ନାମ କ'ଣ ଦେଲେ ସେମାନେ? ଶୂନ ବୋଲି ଦେଲେ। ତାହେଲେ ପିଲାମାନେ ଆଗରୁ ଆମେ ବିଡ଼ା ଏକ ଘରେ କିଛି ଲେଖୁନଥିଲେ, ଏକ ଘରେ ଏବେ ଆମେ କ'ଣ ଲେଖିପାରିବା? ଶୂନ ଲେଖିପାରିବା। କିଛି ନାହିଁ ମାନେ ବିଡ଼ା, ଗୋଟିଏ ବିଡ଼ା ଅଛି ଆଉ ଆର ଘରେ କିଛି ନାହିଁ ମାନେ ଶୂନ ଲେଖିପାରିବା। ତାହେଲେ 10ର ସଂକେତ କେମିତି ହେବ? 1 ଆଉ 0 ହେଲା। ତାହେଲେ ପିଲାମାନେ ଆମ ଗଣନ ସଂଖ୍ୟା ସୃଷ୍ଟି ହେଲା, 1 2 3 4 5 6 7 8 9 10, ଏପରି ଗଣନ ସଂଖ୍ୟା ସୃଷ୍ଟି ହେଲା। ତାପରେ ଆମେ କିଛି ବି ଏହି ସଂଖ୍ୟାମାନଙ୍କୁ ନେଇକି ଆମେ କିଛି ବି ସଂଖ୍ୟା ସୃଷ୍ଟି କରିପାରିବା। 145 ହଉ କି 3225 52 ହଉ, ସେହିପରି ପିଲାମାନେ ଆମେ ବହୁତ ସାରା ଏମିତି ସଂଖ୍ୟା ସୃଷ୍ଟି କରିପାରିବା। ଏହି ସଂଖ୍ୟା 1 2 3 4 5 6 7 8 9 କି 0କୁ ବ୍ୟବହାର କରି ଆମେ ଯେଉଁ ସଂଖ୍ୟା ସୃଷ୍ଟି କରୁଛେ ତାହାର ସେଇ ସଂଖ୍ୟାର ଅଙ୍କ, ସେଇ ସଂଖ୍ୟାର ଯେଉଁ ମନେକର 153 35 ହେଉଛି ଆମର ଗୋଟେ ସଂଖ୍ୟା, ତାହେଲେ 1କୁ 3କୁ 5କୁ ଆମେ କ'ଣ କହିବା? ତାର ଅଙ୍କ ବୋଲି କହିବା, ହଁ କି ନାହିଁ? ଯେପରି 5ଟି କଲମ ଦିଆଯାଇଛି ତମକୁ, 5ଟି କଲମରେ ତ କଲମ ସଂଖ୍ୟା ଆମେ କ'ଣ ହେବ? 5 ହେବ। ତାହେଲେ ତାର 5 ହେଉଛି ଗୋଟେ ସଂଖ୍ୟା, ତାହାର ଅଙ୍କଟି ବି ମଧ୍ୟ ହେଉଛି 5। ଠିକ ଅଛି। ଏଇଠୁ ଆମେ କ'ଣ ସାରିଲେ ପିଲାମାନେ? କେମିତି ଆମର ସଂଖ୍ୟା ସୃଷ୍ଟି ହେଉଛି, କେମିତି ଆମେ ଅଙ୍କ ସୃଷ୍ଟି କରୁଛେ, ସେସବୁ ବିଷୟରେ ଜାଣିଲେ। ଏବେ ଆମେ ଜାଣିବା ଗଣନ ସଂଖ୍ୟା ବିଷୟରେ। ପିଲାମାନେ ଆମର ଯେତେବେଳେ ଶୂନର ବ୍ୟବହାର ହେଇନଥିଲା, ସେତେବେଳେ ଶୂନର ସୃଷ୍ଟି ହେଇ, ଶୂନକୁ ଆମେ ଯଦି ବାଦ ଦେଇଦେବା, ଯେଉଁ ସଂଖ୍ୟା ଗୁଡ଼ିକୁ ବଞ୍ଚିଲା ତାହାକୁ ଆମେ କ'ଣ କହିବା? ଗଣନ ସଂଖ୍ୟା ବୋଲି କହିବା। ଠିକ ଅଛି। ଗଣନ ସଂଖ୍ୟା ଆମର 1ରୁ ଷ୍ଟାର୍ଟ ହୁଏ, 1 2 3 4 5, ସେହିପରି ଅସଂଖ୍ୟ ଆମେ ଗଣନ ସଂଖ୍ୟା ଗଣିଥାଉ। ହେଲା ପିଲାମାନେ, ଏହାକୁ ଏଇ 1ରୁ ଧରିକି ଅସଂଖ୍ୟ ସଂଖ୍ୟାକୁ ଆମେ କ'ଣ କହିଥାଉ? ଗଣନ ସଂଖ୍ୟା ବୋଲି କହିଥାଉ। ଠିକ ଅଛି। ତାହେଲେ ଏଇ ପ୍ରଶ୍ନ ଗୁଡ଼ିକୁ ଉତ୍ତର ଦେଲ। ଗଣନ ସଂଖ୍ୟା ସମୂହର କ୍ଷୁଦ୍ରତମ ସଂଖ୍ୟାଟି କିଏ? ପିଲାମାନେ 1ରୁ ଆମର ଷ୍ଟାର୍ଟ ହେଉଛି, ତାହେଲେ ଆମର କ୍ଷୁଦ୍ରତମ ସଂଖ୍ୟାଟି କ'ଣ ହେବ? 1 ହେବ। ପ୍ରତ୍ୟେକ ଗଣନ ସଂଖ୍ୟା ଠାରୁ ତାର ପରବର୍ତ୍ତୀ ଗଣନ ସଂଖ୍ୟା କେତେ ବଡ଼? ପିଲାମାନେ 1ରୁ 1 2 3, ତାହେଲେ ତା ପରବର୍ତ୍ତୀ ସଂଖ୍ୟାଟି 1ରୁ 2 କେତେ ବଡ଼ ପିଲାମାନେ? 1 ବଡ଼। ତାହେଲେ ତା ପରବର୍ତ୍ତୀ ସଂଖ୍ୟାଟି କ'ଣ ହେବ? 1 ବଡ଼। ସେହିପରି ପୂର୍ବବର୍ତ୍ତୀ, ଯଦି ପୂର୍ବବର୍ତ୍ତୀ କୁହାଯାଇଥିବ 2ରୁ 1ଟି କେତେ ସାନ, ତାହେଲେ 1 ସାନ ବୋଲି କହିପାରିବା, ହଁ ନା ନାଇଁ? ଠିକ୍ ଅଛି। ଏହି ସଂଖ୍ୟା ସମୂହର ଶେଷ କେଉଁଠି କୁହାଯାଇଛି? ଏହି ସଂଖ୍ୟା ସମୂହର ଶେଷ, ତାର ଶେଷ ନାହିଁ, ଆମେ ଅସଂଖ୍ୟ ଗଣନ ସଂଖ୍ୟା କହିପାରିବା। ତାହେଲେ ତାର ଶେଷ ନାହିଁ, ତାର ଶେଷକୁ ଆମେ କ'ଣ କହିବା? ଅସଂଖ୍ୟ ସଂଖ୍ୟା ବୋଲି କହିବା, ଗଣନ ସଂଖ୍ୟା ଅସଂଖ୍ୟ ବୋଲି କହିପାରିବା। ଠିକ୍ ଅଛି। ଏଥିରୁ ଆମେ କ'ଣ ଶିଖିଲେ ପିଲାମାନେ? ଗଣନ ସଂଖ୍ୟା ସମୂହର କ୍ଷୁଦ୍ରତମ ସଂଖ୍ୟାଟି ହେଉଛି 1, ଆଉ ସଂଖ୍ୟା 1 ପୂର୍ବରୁ ଆଉ କୌଣସି ସଂଖ୍ୟା ନାହିଁ, ମାନେ ଆମେ ଶୂନକୁ ବ୍ୟବହାର କରିପାରିବା ନାହିଁ, ତାହାକୁ ଆମେ କ'ଣ କହିବା? ଗଣନ ସଂଖ୍ୟା କହିବା। ପ୍ରତ୍ୟେକ ସଂଖ୍ୟାର ଗୋଟିଏ ପରବର୍ତ୍ତୀ ସଂଖ୍ୟା ଅଛି ଆଉ ଗୋଟିଏ ପୂର୍ବବର୍ତ୍ତୀ ସଂଖ୍ୟା ଅଛି। ଠିକ୍ ଅଛି। ବାକି 1ର ପୂର୍ବବର୍ତ୍ତୀ ସଂଖ୍ୟା ନାହିଁ। ଗଣନ ସଂଖ୍ୟାରେ 1ର ପୂର୍ବବର୍ତ୍ତୀ ସଂଖ୍ୟା ଅଛି କି? ଶୂନ ତ ଆମେ ଶିଖିନେ, ଶୂନକୁ ଆମେ ଗଣନ ସଂଖ୍ୟାରେ ନେବା ନାହିଁ, ତାହେଲେ 1ର ପୂର୍ବବର୍ତ୍ତୀ ସଂଖ୍ୟା ନାହିଁ। ଠିକ୍ ଅଛି। ପ୍ରତ୍ୟେକ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ପୂର୍ବୋକ୍ତ ସଂଖ୍ୟାଠାରୁ 1 ସାନ ହୋଇଥାଏ, କିନ୍ତୁ 1ର କୌଣସି ପୂର୍ବବର୍ତ୍ତୀ ସଂଖ୍ୟା ନାହିଁ। ଠିକ୍ ଅଛି। 1ର ଆମର କୌଣସି ପୂର୍ବବର୍ତ୍ତୀ ସଂଖ୍ୟା ନାହିଁ, ଏପଟେ କିଛି ସଂଖ୍ୟା ନାହିଁ, ତା ପରବର୍ତ୍ତୀ ସଂଖ୍ୟା ହେଲା 2, ତା ପରବର୍ତ୍ତୀ ସଂଖ୍ୟା ହେଲା 3, ଏପରି ହେଇଥାଏ। ଠିକ୍ ଅଛି। ଗଣନ ସଂଖ୍ୟା ସମୂହର କୌଣସି ବୃହତ୍ତମ ସଂଖ୍ୟା ନାହିଁ, କୌଣସି ବୃହତ୍ତମ ସଂଖ୍ୟା ନାହିଁ। ଯେତେ ବଡ଼ ସଂଖ୍ୟା ହେଲେ ବି ତାର ପରବର୍ତ୍ତୀ ସଂଖ୍ୟା ଅଛି ଆଉ ପୂର୍ବବର୍ତ୍ତୀ ଓ ପୂର୍ବୋକ୍ତ ବଡ଼ ସଂଖ୍ୟାରୁ 1 ବଡ଼ ହେଇଥାଏ। ଠିକ୍ ଅଛି। ଗଣନ ସଂଖ୍ୟା ଲେଖିବା ପାଇଁ 10ଟି ଅଙ୍କକୁ ଆମେ ବ୍ୟବହାର କରିଥାଉ, ହଁ ନା ନାଇଁ? 10ଟି ଅଙ୍କକୁ 0, 1, 2, 3, 4, 5, 6, 7, 8, 9, 10ଟି ସଂଖ୍ୟା ପିଲାମାନେ, 10ଟି ସଂଖ୍ୟା 0ରୁ 9 ଯାଏ ଆମର 10ଟି ସଂଖ୍ୟା, ହଁ କି ନାହିଁ? ଏହାକୁ ଆମେ କ'ଣ କହିବା? 10 ଆଧାର ବିଶିଷ୍ଟ ସଂଖ୍ୟା ବା ଦଶମିକ ସଂଖ୍ୟା ବ୍ୟବସ୍ଥା ବୋଲି କହିଥାଉ। ଠିକ୍ ଅଛି। 10ଟି ସଂଖ୍ୟା ବ୍ୟବହାର ହେଉଛି, ସେଥିପାଇଁ ଆମେ କ'ଣ କହିଥାଉ? ଦଶମିକ ସଂଖ୍ୟା ବ୍ୟବସ୍ଥା ବୋଲି କହିଥାଉ। ଆଜି ଆମେ ଗଣନ ସଂଖ୍ୟା ବିଷୟରେ ଜାଣିଲେ, ସଂଖ୍ୟାର ସଂଜ୍ଞା କୋଉଠୁ ସୃଷ୍ଟି ହେଲା, ସଂଖ୍ୟାକୁ ଆମେ କ'ଣ ପାଇଁ ଜୀବନଯାପନ ଆମ ଦୈନନ୍ଦିନ ଜୀବନଯାପନରେ ଆମେ ବ୍ୟବହାର କଲେ, ସେସବୁ ଗଣନ ସଂଖ୍ୟାର ଆମର କ'ଣ ଦରକାର ପଡ଼ିଲା ଆମର ଜୀବନଯାପନ ଜୀବନ ଜୀବିକାରେ, କ'ଣ ପାଇଁ ଆମକୁ ଅସୁବିଧାର ସମ୍ମୁଖୀନ ହେଲା, କାହିଁକି ଆମେ ସଂଖ୍ୟାର ସୃଷ୍ଟି କଲେ, ଏସବୁ ବିଷୟରେ ଜାଣିଲେ ଆଜି। ପିଲାମାନେ, ନେକ୍ସଟ କ୍ଲାସରେ କ'ଣ କରିବା? ଆମେ ସ୍ୱାଭାବିକ ସଂଖ୍ୟାର ମୂଳରୁ ପଢ଼ିବା। ସ୍ୱାଭାବିକ ସଂଖ୍ୟା କୋଉଠୁ ସୃଷ୍ଟି ହେଲା, ସ୍ୱାଭାବିକ ସଂଖ୍ୟା କାହାକୁ କୁହାଯାଏ, ଆମେ ଗଣନ ସଂଖ୍ୟା ଜାଣିଲେ। ତାପରେ ପିଲାମାନେ ଶୂନକୁ ଯଦି ଆମେ ଗଣନ ସଂଖ୍ୟାରେ ମିଶେଇ ଦେବା, ମାନେ ମନେକର ଆମର 1ରୁ ହେଉଛି ଗଣନ ସଂଖ୍ୟା ସୃଷ୍ଟି ହେଉଥିଲା, ତାପରେ ଶୂନକୁ ଯଦି ସେଥିରେ ମିଶେଇ ଦେବା ତାହେଲେ ଆମର ସ୍ୱାଭାବିକ ସଂଖ୍ୟା ହେଇଯିବ। ତାହେଲେ ପିଲାମାନେ ଆମେ ଆସନ୍ତା କ୍ଲାସରେ ସ୍ୱାଭାବିକ ସଂଖ୍ୟା ବିଷୟରେ ପଢ଼ିବା। ଠିକ୍ ଅଛି। ଏଇ କ୍ଲାସଟି ଯଦି ତୁମକୁ ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଗୁଗଲ ପ୍ଲେ ଷ୍ଟୋରରୁ ଆମ ଆପ୍କୁ ଡାଉନଲୋଡ଼୍ କରିକି ଏନରୋଲ୍ କରିବାକୁ ଭୁଲିବ ନାହିଁ। ଠିକ୍ ଅଛି।